କଂଗ୍ରେସ ଛାଡି ବିଜେଡିରେ ଯୋଗଦାନ କରିଛନ୍ତି ନବ ନାୟକ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ରିପୋର୍ଟର୍ସ ଟୁଡେକୁ। ଆଜି ଆପଣ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। କ'ଣ ପାଇଁ ବିଜେଡିକୁ ଚୟନ କଲେ, ଆମକୁ ଜଣେଇବେ ସାର୍।
ଦେଖୁନ୍, ଆମର ନବୀନ ପଟ୍ଟନାୟକ ଆଉ ପୁଲକେଶ ସିଂହଦେଓ ଆଜ୍ଞା, ତାହାକୁ ଅନୁସରଣ କରିକିରି, ତାଙ୍କର ଆଦର୍ଶ, ତାଙ୍କର ନୀତିକେ ଅନୁସରଣ କରିକିରି ମୁଁ ଆଜି ବିଜେଡ଼ିରେ ଜଏନ୍ କରିଛେ। ମୁଁ ଆଗରୁ ବି ବିଜେଡ଼ିରେ ଥିଲି, ଇଛେନ୍ ବି ବିଜେଡ଼ିରେ ମିଶିଛେ। ତ ନିଶ୍ଚିତ ଭାବେ ଆଜି ମୋ ଲାଗି ଗୋଟେ ଖୁସି ଦିନ, ଗର୍ବ ଦିନ ଆଜ୍ଞା।
କେତେ ଜଣ ଆପଣଙ୍କ ସାଥିରେ ବିଜେଡିରେ ଯୋଗଦାନ କରିଛନ୍ତି?
ହାରାହାରି 200 ଜଣ ଆମର ଲେସିଙ୍ଗା ଆଖର ପାଖର ସବୁ ହେଇଛନ୍, ଆଗରପୁର ବ୍ଲକରୁ ବି ହେଇଥିଲେ, ତ 200 ପାଖାପାଖି ହେଇଯିବେ।
ସାର୍, ଗତଥର ଆପଣ କଂଗ୍ରେସରୁ ଫାଇଟ୍ କରିଥିଲେ ନୈଶିଆ ନିର୍ବାଚନ ମଣ୍ଡଳୀରୁ, କମ୍ ଭୋଟ ବ୍ୟବଧାନରେ ଆପଣଙ୍କ ପରାଜିତ ହେଇଥିଲେ। କିଛି ଏଥର ନୈସିଆ ନିର୍ବାଚନ ମଣ୍ଡଳୀ ବିଜେଡି ଟିକେଟରେ ଲଢ଼ିବା ପାଇଁ କିଛି ଆଶା ରଖିକି ଆସିଛନ୍ତି ସାର୍?
ଦେଖୁନ୍, ଟିକେଟ୍ ଲାଗି ନେଇ ଆସି, ଲୋକର ପାଖେ କେନ୍ତା ମୁଁ ସେବା କରମି, ସେ ଗ୍ରାସରୁଟ୍ କେତେ ଆମେ ସଂଘ ଚିହ୍ନକେ ମଜବୁତ କରମୁ, ସେଥିର୍ଲାଗି ମୁଁ ଆଇଛେ। ବାକି ରହିଲା ହାଇକମାଣ୍ଡ ଉପରେ, ସେଟା ଟିକେଟ୍ ଦେବେ ତାଙ୍କର ଉପରେ ନିର୍ଭର କରୁଛି। ଯଦି ଆମେ ଭଲ କାମ କରିବା, ନିଶ୍ଚୟ ପାଇବା, ତାଙ୍କର ଉପରେ ସବୁ ରହିଲା।
ସାର୍, ନବୀନ ପଟ୍ଟନାୟକର ଇହାନି ଗୋଟେ କ୍ରେଜ୍ ଚାଲିଛେ, କାଣା କହିବେ ତାମାନେ ଆପଣ? ଶଙ୍ଖ ମୋର ଗର୍ବ।
ନିଶ୍ଚିତ ଭାବେ ମୁଁ ବି କହିବି ଶଙ୍ଖ ମୋର ଗର୍ବ ବୋଲି।
ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଯୋଗଦାନ କରିଛନ୍ତି ବୋଲି କହିଛନ୍ତି ନବ ନାୟକ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ।